ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର କଟକିଆ ସାହିରେ ସରସ୍ୱତୀ ପୂଜା ଉପଲକ୍ଷେ ମୂର୍ତ୍ତି କାରିଗରମାନେ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ। ଆଉ 8 ଦିନ ପରେ ମା ସରସ୍ୱତୀଙ୍କ ପୂଜା। ମୂର୍ତ୍ତି କାରିଗରମାନେ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ। ମୂର୍ତ୍ତି ଗଢ଼ିବା ସକାଶେ କାରିଗରମାନେ 2-3 ମାସ ପୂର୍ବରୁ ନଡ଼ା, ମାଟି ଓ ବାଉଁଶ, ରଙ୍ଗ, ଅଠା, ପେପର ପ୍ରଭୃତି ସାମଗ୍ରୀ ସଂଗ୍ରହ କରିଥାନ୍ତି। ବହୁ ପରିଶ୍ରମ କରିବା ପରେ ଶେଷରେ ଏହି ମୂର୍ତ୍ତି ପ୍ରସ୍ତୁତ ହୋଇଥାଏ। ଖର୍ଚ୍ଚ ଅଧିକ ହେଉଥିବା ବେଳେ ମୂର୍ତ୍ତିର ସଠିକ୍ ମୂଲ୍ୟ ପାଇପାରୁନଥିବା କାରିଗରମାନେ ପ୍ରକାଶ କରିଛନ୍ତି। ଯଦି ଏହି କାରିଗରମାନଙ୍କୁ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ସେମାନଙ୍କୁ ପ୍ରୋତ୍ସାହନ ଦିଅନ୍ତେ, ତେବେ ସେମାନଙ୍କର କୌଳିକ ବୃତ୍ତି ବଜାୟ ରଖିପାରିବେ ବୋଲି ସେମାନେ କହିଛନ୍ତି ଏବଂ ସେମାନେ ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧି ହୋଇପାରିବା ସହ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚି ପାରିବେ ବୋଲି ମତ ପ୍ରକାଶ କରିଛନ୍ତି।
ଆଗକୁ ସରସ୍ୱତୀ ପୂଜା ଆସୁଛି, ସେଥିଯୋଗୁରୁ ମୂର୍ତ୍ତି କାମ ଚାଲିଛି। ଆଉ ସରସ୍ୱତୀ ମୂର୍ତ୍ତି ମାଟି ମୂର୍ତ୍ତିରେ ମାଟିରେ ତିଆରି ହେଉଛି। ଆଉ ମାଟିରେ ତିଆରି ହେବା ଯୋଗୁଁ ମାଟି ମୂର୍ତ୍ତି ପାଇଁ ମାଟି, ପାଳ ଆଉ କାଠ ପଟା, କାଠ ଆଉ ମାଟି ଦ୍ୱାରା ନିର୍ମିତ ହେଉଛି।
ତିଆରି କରିବାକୁ କେତେ ଦିନ ଲାଗୁଛି ଏବଂ ଆପଣଙ୍କର ତିଆରି ପାରିଶ୍ରମିକ ପାଇପାରୁଛନ୍ତି?
ତିଆରି କରିବାକୁ 2 ମାସ ଆଗରୁ ତିଆରି କରିବାକୁ ପଡ଼ୁଛି। 2 ମାସ ଯାକ କଷ୍ଟ ପଡ଼ୁ ଆଉ ଫ୍ୟାମିଲି ଯାକ ସବୁ ମିଶିକି କରିଥାଉ। ଆଉ ଆମର ଏ ବୃତ୍ତି କରିବା ହେତୁ ଆମକୁ ପାରିଶ୍ରମିକ କିଛି ମିଳୁନି। ସରକାର ଯଦି ଆମ ପ୍ରତି କିଛି ସହଯୋଗ କରିଥାନ୍ତେ ମାନେ ଭଲ ଥାନ୍ତା।
ସରକାରଙ୍କ ପକ୍ଷରୁ ଆପଣଙ୍କୁ କିଛି ପ୍ରୋତ୍ସାହନ ଦିଆଯାଉଛି କି ମାଟି କାରିଗରଙ୍କୁ?
ଆମକୁ ସରକାର ତରଫରୁ କିଛି ପ୍ରୋତ୍ସାହନ ମିଳୁନି। କିଛି ସରକାର ତରଫରୁ ଯଦି ପ୍ରୋତ୍ସାହନ ମିଳିଥାନ୍ତା ମାନେ ବହୁତ ଭଲ ଥାନ୍ତା।
ଏଇ କାମ କେତେ ବର୍ଷ ହେଲା କରୁଛନ୍ତି?
ଆମ ପୂର୍ବପୁରୁଷରୁ, ଜେଜେବାପା ବାପାଙ୍କ ତରଫ ପୂର୍ବରୁ ଚାଲି ଆସିଛି।
ଯଦି ମୂର୍ତ୍ତି କାରିଗରକୁ ବଞ୍ଚି ରଖିବା ପାଇଁ କ'ଣ କ'ଣ କରିବେ ଜିଲ୍ଲା ପ୍ରଶାସନ?
ମୂର୍ତ୍ତି କାରିଗରଙ୍କ ପାଇଁ ସରକାର ତରଫରୁ କୌଣସି ଯଦି ସୁବିଧା ସହଯୋଗ ଯଦି ପାଇଥିଲେ ଭଲ ଥାନ୍ତା।
ଆଗକୁ ସରସ୍ୱତୀ ପୂଜା ଅଛି ଆଉ ମୂର୍ତ୍ତି ସବୁ ଆମେ ତିଆରି କରୁ। ମାସେ ମାସେ ନୁହଁ, 2-3 ମାସ ଆଗରୁ ଆମେ ସବୁ ପ୍ରସ୍ତୁତ କରୁ। କାଠ, ପାଳ, ମାଟି, ରଙ୍ଗ ସବୁ ତିଆରି ଆଣିକିରି ସବୁ ତିଆରି କରୁଛୁ। ହେଲେ ମୂର୍ତ୍ତିର ଦାମ ବେଶୀ କମ୍, ସେଲ୍ ବି କମ୍ ଆଉ ବିକ୍ରି ବି କମ୍। ଆମେ ଚଳିବାଟା କଷ୍ଟ, କିନ୍ତୁ ଆମର ଏ ବୃତ୍ତି, ଏ ଜାତି କଳା ଆମେ ଛାଡ଼ୁନୁ ତ କରୁଛୁ। ଆଉ ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳିବ, ତାହେଲେ ମାଟି କାରିଗରମାନେ ଖୁସିରେ ଚଳିପାରିବେ। ଆଉ ଆମେ ତ ମୂର୍ତ୍ତି ତିଆରି କରି କରି ବହୁତ ବର୍ଷ ହେଲା କରୁଛୁ, ହେଲେ ଆମକୁ କିଛି ସରକାର ତରଫରୁ କିଛି ମିଳିବାକୁ ନାହିଁ କି ପେନ୍ସନ୍ ଫେନ୍ସନ୍ କିଛି ନାହିଁ। ଆଉ ଏମିତି ଆଉ ସବୁ ଚାଲିଛି। ମାତ୍ର ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ ତିଆରି ହୁଏ। ଗଣେଶ, ଦୁର୍ଗା, ବିଶ୍ୱକର୍ମା, କାଳୀ, ସବୁ ମାଟିର ସବୁ ମୂର୍ତ୍ତି ତିଆରି ହୁଏ। ସରକାର ସେତିକି ସହଯୋଗ ଦେଲେ ଆମେ ଆଗକୁ ଚାଲିବୁ। ଆଉ କିଛି ସରକାର ସହଯୋଗ ଆମକୁ ମିଳିବାର ଅଛି, ମିଳିଲେ ଆମେ ଆଗକୁ ଆଗେଇବୁ। ମାଟି ମୂର୍ତ୍ତି ସବୁ କଳାକାରମାନେ ମଧ୍ୟ ଆଗେଇବାକୁ ଚାହିଁବେ ମଧ୍ୟ।
କାରିଗରଙ୍କୁ ଭତ୍ତା କୌଣସି?
ହଁ, କାରିଗରମାନଙ୍କୁ ଭତ୍ତା ମିଳିବାର ଅଛି, ପେନ୍ସନ୍ ଫେନ୍ସନ୍ କ'ଣ ମିଳିବାର ଅଛି ବୋଲେ କାରିଗରମାନେ ଚଳିପାରିବେ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।